ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି। ସର୍ବସାଧାରଣଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବ ଫେବୃଆରୀ 1 ତାରିଖରୁ। ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି ଏବଂ ପୂର୍ବଭଳି କେବଳ ରବିବାର ହିଁ ବନ୍ଦ ରହିବ ସାଧାରଣ ଦର୍ଶନ। ଏବଂ ବିଭିନ୍ନ ନିଯୋଗର ପ୍ରତିନିଧି, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ଜିଲ୍ଲାପାଳ ଏବଂ ଏସ୍ପି ଭର୍ଚୁଆଲରେ ବୈଠକ କରିଥିଲେ ଏବଂ ଏହାପରେ ନିଷ୍ପତ୍ତି ହୋଇଛି, ସର୍ବସାଧାରଣଙ୍କ ପାଇଁ ଫେବୃଆରୀ 1ରୁ ଶ୍ରୀମନ୍ଦିର ଖୋଲିବାକୁ ଯାଉଛି। ତେବେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏନେଇ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ବିଶେଷ ଛତିଶା ନିଯୋଗ ମିଟିଂ ବସିଥିଲା ଆମର ଚିଫ୍ ଆଡମିନିଷ୍ଟ୍ରେଟର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନର ଚେୟାରମ୍ୟାନସିପ୍ରେ। ସେଇଠି ସବୁ ନିଯୋଗର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ଥିଲେ, ଆମର ଟେମ୍ପଲ ଆଡମିନିଷ୍ଟ୍ରେସନର ଅଫିସିଆଲ୍ସ ମାନେ ଥିଲେ और କଲେକ୍ଟର, ଏସପି और ଅନ୍ୟ जो स्टेक ହୋଲ୍ଡର ମାନେ ଥିଲେ, ସମସ୍ତଙ୍କର ପ୍ରେଜେନ୍ସରେ ଏଇ ମିଟିଂ କରାଗଲା। ବର୍ତ୍ତମାନ ସେ ମିଟିଂରେ ସବୁ ସେବାୟତ ମାନେ ତାଙ୍କର ମନ୍ତବ୍ୟ ରଖିଲେ और ସବୁ ଅଫିସିଆଲ୍ସ ମାନେ ରଖିଲେ। ସମସ୍ତେ ଏକମତ ଥିଲେ କି ବର୍ତ୍ତମାନ हमारा जो कोविड सिचुएशन को देखी करी के और ପୁରୀର जो ଲାଇଭଲିହୁଡ ସିଚୁଏସନ को देखी करी के ଗୋଟେ ବାଲାନ୍ସ ହିସାବରେ ଆମକୁ ଆଗକୁ ଯିବା କଥା और जो ଭକ୍ତ ମାନଙ୍କର जो ଇଚ୍ଛା ରହୁଛି और ପୁରୀର जो ଇକୋନୋମି ରହୁଛି और କୋଭିଡର जो ବର୍ତ୍ତମାନ ସିଚୁଏସନ ଅଛି, ଏଇ ସବୁର ଗୋଟେ ବାଲାନ୍ସ ହିସାବରେ ଆଉଟଲୁକ୍ ଆମକୁ ନେବାକୁ ପଡ଼ିବ। ତ ସମସ୍ତଙ୍କର ସହମତିରେ ଏଇ ଡିସିଜନ ନିଆଗଲା କି 1st of ଫେବୃଆରୀରୁ ଆମର ଟେମ୍ପଲ ଆମେ ଓପନ୍ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ जो ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और क्लोजिंग ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ ଏସ୍ଓପିରେ ବାହାରିବ। ସିମିଲାରଲି जो କୋଭିଡର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ ଫ୍ୟୁଚରରେ और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡଲାଇନ୍ ଆମର ଏସ୍ଓପିରେ ଆସିବ।
ସାର୍, ଆକ୍ଚୁଆଲି
ଯେମିତି ମୁଁ କହିଲି, ଆମକୁ ଇକୋନୋମି और କୋଭିଡ और जो ଦର୍ଶନ ବ୍ୟବସ୍ଥାର ଗୋଟେ ବାଲାନ୍ସ ହିସାବରେ କରିବାକୁ ପଡ଼ିବ और ସମସ୍ତେ ଏକମତ ଥିଲେ କି ଟେମ୍ପଲକୁ ଖୋଲିଦେବା କଥା, କିନ୍ତୁ କୋଭିଡ जो ପ୍ରୋଟୋକଲ ରହୁଛି ସେଟାକୁ ଷ୍ଟ୍ରିକ୍ଟଲି ଏନଫୋର୍ସ କରିକି ଖୋଲିବା କଥା।
ଚାରିଦ୍ୱାର ଖୋଲିବ ନା ଚାରିଦ୍ୱାର ଖୋଲିବ କି ସାର୍ ଦି ଦ୍ୱାର?
ଯେମିତି ଆମର ଆଗରୁ ଆମେ କରୁଥିଲୁ, ୱେଷ୍ଟ ସାଇଡ୍ ଗେଟ୍ରେ ଲୋକାଲ ଟାଉନ ଲୋକଙ୍କର ଦର୍ଶନ ବ୍ୟବସ୍ଥା ଆମେ କରିବୁ और जो ईस्ट ଗେଟ୍ରେ ଅନ୍ୟ ପିଲଗ୍ରିମ ମାନଙ୍କର ପାଇଁ ଆରେଞ୍ଜମେଣ୍ଟ କରାଯିବ।
ଆଉ ଅଧିକ ନୂଆ କଟକଣା କଣ ରହିବ?
ରହିବ ସାର୍, ଡବଲ ଡୋଜ୍ ଭ୍ୟାକ୍ସିନ ନା ବୁଷ୍ଟର ଡୋଜ୍ ଏବେ?
ସେ ବର୍ତ୍ତମାନ ଡିଟେଲ ଏସ୍ଓପି ଆଜି ରାତି ନହେଲେ କାଲି ମର୍ଣ୍ଣିଂରେ ବାହାରିଯିବ। ଆପଣମାନେ ସେ ଏସ୍ଓପି ବାହାରିଲା ପରେ ମୁଁ କହିପାରିବି।
ସାର୍, ଯୋଉ ଅକେଜନ ରହିବ, ଯେମିତି ସରସ୍ୱତୀ ପୂଜା
ରହିଛି ସାର୍ ଆଗକୁ?
हमारा जो ମେନ୍ ନିଷ୍ପତ୍ତି ରହିଲା କି ମ୍ୟାକ୍ସିମମ୍ ବଡ଼ ବଡ଼ ପର୍ବରେ ବି ଆମେ ଟେମ୍ପଲକୁ ଖୋଲା ରଖିବା, କିନ୍ତୁ ଯୋଉଠି ବହୁତ ଗହଳିର ସମ୍ଭାବନା ରହୁଛି, କେବଳ ସେ ସିଚୁଏସନରେ ଟେମ୍ପଲକୁ ଆମେ ଦର୍ଶନ ପାଇଁ ବନ୍ଦ ରଖିବୁ। ବଟ୍ ଏମିତି ପ୍ରତ୍ୟେକ ପର୍ବରେ ବନ୍ଦ ରଖିବା ଉଚିତ ନୁହେଁ और ଆଜ୍ ଫାର୍ ଆଜ୍ ପସିବଲ୍ ଆମେ ଟେମ୍ପଲକୁ ଖୋଲା ରଖିବୁ।
ସାର୍, କୋଉ କୋଉ ପର୍ବରେ ବନ୍ଦ ରହିବ?
ସେ ଡିଟେଲ ଗାଇଡଲାଇନ, ଡିଟେଲ ଫେଷ୍ଟିଭାଲର ଯୋଉ ଲିଷ୍ଟିଂ ହେଇଛି ଆମର ଏସ୍ଓପିରେ ସେଟା ରହିବ। ସେଟା କାଲି ଭିତରେ ବାହାରିଯିବ। ଆପଣ ସେଟାକୁ ଆମେ ତାପରେ
ସାର୍, ଗୋଟେ ଜିନିଷ ହଉଛି, ଆପଣ ଯୋଉ ଆରଟିପିସିଆର ଆଉ ଟୀକା ପ୍ରମାଣପତ୍ର, ସେଟା ବହୁତ ଫେକ୍ ହଉଛି, କାରଣ ଏତେ ସଂଖ୍ୟାରେ, ହଁ।
ଆମର ମୋଟାମୋଟି ମୋଟାମୋଟି ଯୋଉ ନିଷ୍ପତ୍ତି ହେଇଛି କି ଟେମ୍ପଲକୁ ଖୋଲିବା, କିନ୍ତୁ କୋଭିଡ ପ୍ରୋଟୋକଲ ଫଲୋ କରିକି ଖୋଲିବା। କିନ୍ତୁ ସେ କୋଭିଡ ପ୍ରୋଟୋକଲରେ ଏକ୍ଜାକ୍ଟଲି କ'ଣ ରହିବ, ସେଟା ଏସ୍ଓପି ଆସିଲା ପରେ ଆମେ କାଲି ଆପଣଙ୍କୁ ଜଣାଇବୁ।
ସାର୍, କେତେ ସେବାୟତ ବୁଷ୍ଟର ଡୋଜ୍ ନେଇ ସାରିଲେଣି ଏ ଯାବତ ଏବଂ ଯୋଉ ପ୍ରାଥମିକତା ଭିତରେ ଯୋଉ ବୁଷ୍ଟର ଡୋଜ୍ ବ୍ୟବସ୍ଥା ହେଇଛି?
ବୁଷ୍ଟର ଡୋଜ୍ ବର୍ତ୍ତମାନ ଆମର ଆରାଉଣ୍ଡ 200-300 ସେବାୟତ ନେଇଯାଇଛନ୍ତି। ଯେହେତୁ 9 ମନ୍ଥସର ସେଠି ଟାଇମ୍ ରେଷ୍ଟ୍ରିକ୍ସନ୍ ରହୁଛି, ତ ଯେଉଁମାନେ ବି ଏଲିଜିବଲ୍ ଅଛନ୍ତି ସେମାନଙ୍କୁ ଆମେ ସାଙ୍ଗେ ସାଙ୍ଗେ ଇନଭାଇଟ୍ କରିକି ବୁଷ୍ଟର ଡୋଜ୍ ଦେଇ ଦେଉଛୁ। और ଯେହେତୁ ବର୍ତ୍ତମାନ 1 ତାରିଖରୁ ଟେମ୍ପଲ ଦର୍ଶନ ପାଇଁ ଖୋଲିବ, ଆମେ ଏଇ ବୁଷ୍ଟର ଡୋଜ୍ ବ୍ୟବସ୍ଥାକୁ ଆହୁରି ଆକ୍ସେଲରେଟ୍ କରିବୁ और ଚେଷ୍ଟା କରିବୁ କି ଆଜ୍ ମେନି ସେବାୟତ ଆଜ୍ ପସିବଲ୍ ସେମାନେ ବୁଷ୍ଟର ଡୋଜ୍ ନେବେ।
ସାର୍, ଯେଉଁମାନେ କିଓସ୍କରେ ରହିବେ, ଯୋଉ କର୍ମଚାରୀ ମାନେ, ସେମାନେ ଲୋକଙ୍କ ସଂସ୍ପର୍ଶରେ ଆସିବେ, ତ କିଓସ୍କରେ ଯୋଉ କାଉଣ୍ଟର ବସିବେ, ସେମାନଙ୍କ ପାଇଁ କ'ଣ ଯୋଉ ୱାଇବିପି ମାନେ ଯୋଉ ସହଯୋଗ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆବଶ୍ୟକ?
ନାଇଁ, ଡେଫିନେଟଲି ଯେଉଁମାନେ ବି ଟେମ୍ପଲ ଅଫିସିଆଲ୍ସ ଅଛନ୍ତି ବା ଟେମ୍ପଲର ଦର୍ଶନ ବ୍ୟବସ୍ଥା ସାଙ୍ଗରେ ଜଡ଼ିତ ଅଛନ୍ତି, ଆମେ ଚେଷ୍ଟା କରିବୁ that all of them Get booster dose vaccination.
sir, ଯେଉଁମାନେ କହୁଥିଲେ ନୀତିକାନ୍ତି ପ୍ରଭାବିତ ହେବ ବୋଲି, ଯେଉଁ ସେବାୟତ ମାନେ କହୁଥିଲେ, ତାହେଲେ ସେମାନେ ଏବେ ନୀତିକାନ୍ତି ଆଉ
କି ମାନିଲେ ଏ କଥା?
ନାଇଁ, ବର୍ତ୍ତମାନ ଆଜିର ମିଟିଂରେ ସମସ୍ତେ ଏକାମତ ଥିଲେ କି ଆମକୁ ଗୋଟେ ବାଲାନ୍ସ ଆଟିଟ୍ୟୁଡ ନେବାକୁ ପଡ଼ିବ ଇକୋନୋମି और କୋଭିଡ ଭିତରେ और ଦର୍ଶନ ଭିତରେ।
ପ୍ରଭାବିତ ହେବନି?
ତ that is why this decision has been made with consensus of everybody involved.
କିନ୍ତୁ ସାର୍।